ଆପଣ ଶୋଇଛନ୍ତି, ପଇସା କ'ଣ ପାଇଁ ନେଉଛନ୍ତି? କ'ଣ ପାଇଁ ପଇସା ଦେଲେ?
ପଇସା
କ'ଣ ପାଇଁ ପଇସା ଦେଲେ? ଏ ରୁହନ୍ତୁ।
ମୋବାଇଲ କାଇଁ ପଇସା କାଇଁ ନେଲେ?
ଆପଣ କାଇଁ
କ'ଣ ପାଇଁ ପଇସା ଦେଲେ ଆପଣ?
ପଇସା କ'ଣ ପାଇଁ ଦେଲେ?
କ'ଣ ପାଇଁ?
କୁହନ୍ତୁ, ସତ କୁହନ୍ତୁ। ପଇସା
ସତ କୁହନ୍ତୁ, କୁହନ୍ତୁ।
ଜେରକ୍ସ ସାର୍, ଦେଖୁନାହାନ୍ତି।
ଜେରକ୍ସ ପାଇଁ 500 1000 ଟଙ୍କା ଦେଲେ।
ଜେରକ୍ସଟା ହବ, ସେ ଆପ୍ଲାଇ।
କ'ଣ ଆପ୍ଲାଏ କରିବେ?
କ'ଣ ଆପ୍ଲାଏ କରିବେ?
ଜେରକ୍ସଟା ସାର୍ ପାଇଁ ମୁଁ ଯାଇଥିଲି, ସେ ବନ୍ଦ ହେଇଛି ବୋଲି ସାର୍ ଦେଖିଲି।
ଜେରକ୍ସ ପାଇଁ 1000 ଟଙ୍କା। କୁହନ୍ତୁ, ଆପଣ ଭଲ ପାଇଁ କୁହନ୍ତୁ।
ଆପଣ କ'ଣ ପାଇଁ 1000 ଟଙ୍କା ଦେଲେ ଭାଇ? କୋଉ କାମ?
ସତ କୁହନ୍ତୁ।
ଜେରକ୍ସ 1000 ଟଙ୍କା, ସତ କୁହନ୍ତୁ, କ'ଣ ପାଇଁ ଦେଲେ?
କ'ଣ ପାଇଁ? ଇଏ ବାବୁ କୋଉଥିରେ ଅଛନ୍ତି?
ଆପଣ କୋଉଥିରେ ଅଛନ୍ତି?
କ'ଣ ପାଇଁ?
ଆପଣ ହଁ, ଚାଷବାସ ହେଇକି ଆପଣ 1000 ଟଙ୍କା କାହିଁ ତାଙ୍କୁ ଦେଲେ?
ଚାଷବାସ କରୁ ସାର୍।
ଆପଣ ଚାଷୀ।
ଜେରକ୍ସଟା ହବ, ଇଏ ଦେଖୁନାହାନ୍ତି ସାର୍, କିଛି ନାହିଁ।
ଜେରକ୍ସ ପାଇଁ ଆପଣ ଜଣଙ୍କୁ 1000 ଟଙ୍କା ଦେଉଥିଲେ, ସାଧାରଣ ଚାଷୀ ହୋଇକିରି କ'ଣ ପାଇଁ 1000 ଟଙ୍କା ଦେଉଥିଲେ?
ସାର୍, ଜେରକ୍ସଟା ହବ, ଇଏ ଆମର ଇଏ କ'ଣ କହିଲେ?
କ'ଣ?
କ'ଣ?
ଆପଣଙ୍କ ଘରଟା କୋଉଠି? ଆପଣଙ୍କ ଘରଟା କୋଉଠି?
ଦେଖୁନାହାନ୍ତି କ'ଣ?
ନାଇଁ, ଘରଟା କୋଉଠି?
ଦେଖେଇଲେ, ଦେଖେଇଲେ, ଦେଖେଇଲେ।
ଟିକେ ଆପଣ ଟିକେ ଦେଖାନ୍ତୁ, ଟିକେ ଦେଖାନ୍ତୁ, ଦେଖାନ୍ତୁ ଆଜ୍ଞା, ଆଜ୍ଞା ଟିକେ ଦେଖାନ୍ତୁ। ଆପଣ ଡକ୍ୟୁମେଣ୍ଟ ଟିକେ ଦେଖେଇବେ ପ୍ଲିଜ୍।
ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ଡକ୍ୟୁମେଣ୍ଟଟା ଟିକେ ପ୍ଲିଜ୍ ଦେଖେଇବେ।
ଦୁର୍ନୀତିର ଗନ୍ତାଘର ପାଲଟିଛି ଗରଦପୁର ଉପନିବନ୍ଧକ କାର୍ଯ୍ୟାଳୟ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ। ଏହା ହେଉଛି ଗରଦପୁର ଉପନିବନ୍ଧକ କାର୍ଯ୍ୟାଳୟ। ଆଉ କାର୍ଯ୍ୟାଳୟ ଭିତରେ ନିଜ ଘର ଭଳି ପଙ୍ଖା ଲଗାଇ ସପ ପକାଇ ଶୋଇଯାଇଛନ୍ତି ବାବୁ ଜଣକ। ଆମେ ଯାହା ଶୁଣିବାକୁ ପାଇଲୁ, ବାବୁ କୁଆଡ଼େ ଜଣେ ବିଚକ୍ଷଣ ମୋହରିୟର। ବାବୁ ସବୁକିଛି ଟଙ୍କା ମାଧ୍ୟମରେ କଳାକୁ ଧଳା କରିବାରେ ପୁରା ମାହିର। ହେଲେ ବାବୁ ଜାଣିନାହାନ୍ତି, ଚୋର ଘର ସବୁଦିନ ଅନ୍ଧାର ନୁହେଁ। ଆଉ ସବୁଠୁ ବଡ଼ କଥା, ଗରଦପୁର ଉପନିବନ୍ଧକ କାର୍ଯ୍ୟାଳୟ ପାଲଟିଛି ଦଲାଲଙ୍କ ଚରାଭୂଇଁ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ଉପନିବନ୍ଧକ ବା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟକୁ ଆଜି ଜଣେ ସାଧାରଣ ଲୋକ ତାଙ୍କର ପଟ୍ଟା ମ୍ୟୁଟେସନ୍ ପାଇଁ ଆସିଥିଲେ। ଆଉ ଏହି ମୋହରିୟର ବାବୁଙ୍କ ସହିତ ଯୋଗାଯୋଗ କରିଥିଲେ। ହେଲେ ମୋହରିୟର ବାବୁ ଜଣକ ମୋଟା ଅଙ୍କର ଅର୍ଥ ଦାବି କରିଥିଲେ। ହେଲେ ସାଧାରଣ ଲୋକ ଜଣକ 1000 ଟଙ୍କା ଦେଇଥିଲେ। ବାସ୍, କଥା ସରିଲା। ମୋହରିୟର ବାବୁ ଜଣକ ତାଙ୍କ ସପରେ ଶୋଇ ଟଙ୍କା ନେଉଥିବା ଭିଜୁଆଲ କ୍ୟାମେରାରେ କଏଦ ହେଲା। ଏହାପରେ ମୋହରିୟର ବାବୁ ଜଣଙ୍କୁ କାହିଁକି ଟଙ୍କା ନେଉଛ ଆଉ କେଉଁ କାମ ପାଇଁ ନେଲ ବୋଲି ପଚାରୁ ପଚାରୁ ବାବୁ ଟଙ୍କା ଥୋଇ ଦେଇ ପରିସ୍ରା କରିବା ନାଁରେ ଚମ୍ପଟ ମାରିଲେ। କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।